ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟରିଆ ବ୍ଲଗ୍ସକୁ। ତ ଏଙ୍କ କକାଙ୍କ ପୁଅ ଯେଉଁ ମୋର ସାନ ଦିଅର ଆସିଥିଲେ ଆମ ଘରକୁ, ସେ ଆଜି ପଳାଉଛନ୍ତି। ତ ତାଙ୍କୁ ନେଇକି ଆମେ ଯାଉଛୁ ଆଜି ଷ୍ଟେସନରେ ଛାଡ଼ିବା ପାଇଁ। ତ ଏବେ ତ ବହୁତ ଖରା ହେଇଛି। ଟ୍ରେନ୍ ଆସିବ ବୋଧେ 11ଟା କି 11:30 ହେଇଯିବ। ଆମେ ଭାବୁଛୁ କି ତାଙ୍କୁ ଛାଡ଼ି ସାରିଲା ପରେ କୁଆଡ଼େ ଯିବୁ ବୁଲିବା ପାଇଁ, କେଉଁଠି ଦେଖିବା, କେଉଁଠି ଗାର୍ଡ଼େନ୍ ଥିବ ଯଦି ଯାଇକି ବୁଲିକି ତାପରେ ଘରକୁ ଫେରିବା।
ଆମେ ଏବେ ପହଞ୍ଚିଛୁ ମୁମ୍ବାଇ ସେଣ୍ଟ୍ରାଲ। ତ ନନ୍ଦୁ ଯିବା ପାଇଁ ପୁରା ରେଡ଼ି। ଆଉ ତାଙ୍କର ଟ୍ରେନ୍ ଅଛି 11:25, ପଶ୍ଚିମ ଏକ୍ସପ୍ରେସ୍। ତ ସେଇଥିରେ ସେ ଚାଲିଯିବେ ମୁମ୍ବାଇରୁ ଦିଲ୍ଲୀ। ସକାଳେ ସେ ପହଞ୍ଚିବେ 10ଟା ପାଖାପାଖିରେ ଦିଲ୍ଲୀ ପହଞ୍ଚିବେ। ତ ପହଞ୍ଚିଲେ ଫୋନ୍ କରିବା। ଆଉ ସାନ ଭାଇ ୟାଙ୍କୁ ରିସିଭ୍ କରିବା ପାଇଁ ଆସିବେ। ତ ନନ୍ଦୁଙ୍କର ଟ୍ରେନ୍ ବି ଆସିସାରିଛି, ଏଇ ଯେଉଁ ଛିଡ଼ା ହେଇଛି ପଶ୍ଚିମ ଏକ୍ସପ୍ରେସ୍। ତ ସେଇଥିରେ ସିଏ ମୁମ୍ବାଇ ଛାଡ଼ି ଦିଲ୍ଲୀ ଗମନ କରିବେ। ଆମେ ଏବେ ଜଷ୍ଟ ଗ୍ରାଣ୍ଡ ରୋଡ଼ରେ ଓହ୍ଲେଇଲୁ। ତ ଏଇଠୁ ଆମକୁ କେତେ ସମୟ ଲାଗୁଛି ହ୍ୟାଙ୍ଗିଂ ଗାର୍ଡ଼େନ୍ ଯିବା ପାଇଁ, ତ ଆପଣମାନଙ୍କୁ ଆମେ ଗାଇଡ଼ କରିବୁ। ତ ଆପଣମାନେ ଯଦି କେବେ ବି ଆସୁଛନ୍ତି ହ୍ୟାଙ୍ଗିଂ ଗାର୍ଡ଼େନ୍ ବୁଲିବା ପାଇଁ, ତ ଆପଣମାନେ ବି ଆପଣଙ୍କର ଟାଇମ୍ ପ୍ଲସ୍ କଷ୍ଟକୁ ସେଇ ହିସାବରେ ମ୍ୟାନେଜ୍ କରିପାରିବେ। ତ ଚାଲନ୍ତୁ ଯିବା।
ଆମେ ଗ୍ରାଣ୍ଡ ରୋଡ଼ରେ ଓହ୍ଲେଇକି ତ ଆମେ ଇଷ୍ଟ ପଟେ ପଳେଇ ଯାଇଥିଲୁ। ଆମେ ଜାଣିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ, ତ ସେପଟେ ନ ଆସିକି ଆମକୁ ୱେଷ୍ଟ ପଟେ ଆସିବାକୁ ପଡ଼ିଥାନ୍ତା। ତାପରେ ପଚାରିକି ଆମେ ଏପଟକୁ ଆସିଲୁ ୱେଷ୍ଟ ପଟକୁ। ତାପରେ ହ୍ୟାଙ୍ଗିଂ ଗାର୍ଡ଼େନ୍ ଯାଉଛୁ ଆମେ ଏବେ। ଟ୍ୟାକ୍ସି ଆମକୁ ମିଳିଗଲା, ତ ସିଏ ଆମେ ମିଟର ହିସାବରେ ନେଇକି ଯିବେ।
ଆମର ଗାଡ଼ି ଏବେ ପାହାଡ଼ ଉପରୁ ଚଢ଼ୁଛି। ତ ହ୍ୟାଙ୍ଗିଂ ଗାର୍ଡ଼େନ୍ ଯେଉଁ ସେଇଟା ପୁରା ଭାଇ, ତ ଡ୍ରାଇଭର ଭାଇ କହୁଛନ୍ତି ସେଇଟା ଏଇ ପାହାଡ଼ ଉପରେ। ତ ଦେଖାଯାଉ, ସେଠି ଗଲା ପରେ ଜଣାପଡ଼ିବ। ଆମେ ଏବେ ପହଞ୍ଚି ଯାଇଛୁ ହ୍ୟାଙ୍ଗିଂ ଗାର୍ଡ଼େନ୍। ତ ଇଏ ହେଉଛି ଗେଟ୍ ନମ୍ବର 2। ତ ଚାଲନ୍ତୁ ଭିତରକୁ ଯିବା। ଇଏ ଯେଉଁ ହ୍ୟାଙ୍ଗିଂ ଗାର୍ଡ଼େନ୍ ପୁରା ପାହାଡ଼ ଉପରେ, ଆଉ ଏଠି ଗରମ ମାନେ ପ୍ରବଳ ଗରମ। ତ ଆମେ ବି ଆକ୍ଚୁଆଲି ଜଲ୍ଦି ପଳେଇ ଆସିଲୁ। କ'ଣ ପାଇଁ ନା ଆମେ ସେଇ ଷ୍ଟେସନ ପଟେ ହିଁ ଏପଟେ ପଳେଇ ଆସିଲୁ, ସେଇଥିପାଇଁ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ତ ନଜାରା ତ ମସ୍ତ, ପୁରା ବହୁତ ସୁନ୍ଦର। ଆଉ ଟିକେ ଖରା କମିଲେ ତ ସେପଟ ସାଇଡ଼୍ରେ ସବୁ ଆମେ ଯିବୁ। ଆଉ କାହିଁକିନା ସେପଟେ ସବୁ କେହି ବସିନାହାନ୍ତି। କ'ଣ ପାଇଁ ନା କାହିଁକିନା ବହୁତ ଖରା ଅଛି, ସେଇଥିପାଇଁ ଯାଉନାହାନ୍ତି। ତ ଟିକେ ଖରା କମିଲେ ତ ସମସ୍ତେ ଏଇଟା ପୁରା ଫୁଲ୍ ହେଇଯିବ। ଆଉ ସେପଟେ କମଲା ନେହେରୁ ପାର୍କ, ଏଇଟା ହେଲା ହ୍ୟାଙ୍ଗିଂ ଗାର୍ଡ଼େନ୍। ତ ଦି ସାଇଡ଼୍ରେ ଦୁଇଟା ପାର୍କ। ତ ଆଜି ଆପଣମାନଙ୍କୁ ଆମେ ଦେଖେଇବୁ। ତ ଆପଣମାନେ ଯଦି କେବେ ଆସୁଛନ୍ତି ମୁମ୍ବାଇ ଆଉ ପ୍ଲାନ୍ କରୁଛନ୍ତି ହ୍ୟାଙ୍ଗିଂ ଗାର୍ଡ଼େନ୍ ଆସିବା ପାଇଁ, ତ ଆପଣମାନେ ଗ୍ରାଣ୍ଡ ରୋଡ଼ରୁ ମିଟର କ୍ୟାବ୍ ନେଇ ନେବେ। ତ ସେଇଠୁ 70-80 ଟଙ୍କାର ଆମର ଫେୟାର ଆସିଲା। ତ ସେଇଠୁ ଆପଣ ଫେୟାର ଦେଇକିନା ଏଠି ପଳେଇ ଆସିପାରିବେ।
ଜାଗାଟା ଏଇଟା ପୁରା ପାହାଡ଼ିଆ ଏରିଆ। ତ ଏଠି ଆକ୍ଚୁଆଲି ଆମର ପୁରା କ୍ୟାସ୍ ଟ୍ରାଞ୍ଜାକ୍ସନ୍ ପୁରା ଚାଲିଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କେହି କିଛି କରୁ ବି ନାହାନ୍ତି। ଆଉ ଖାଇବା ଯେ ବି କିଛି ଆଇଟମ୍ ଏଠି ଏତେଟା ଖାସ୍ ନୁହଁ, ମତଲବ ଲଞ୍ଚ କି ପାଇଁ କିଛି ଏଠି ବ୍ୟବସ୍ଥା କିଛି ନାହିଁ। ଆଉ ଯାହା ବି ଚାରି ପାଞ୍ଚଟା ଦୋକାନ ଅଛି, ତ ସେଗୁଡ଼ା ଚାଲିଛି। ତ ଆପଣମାନେ କେବେ ବି ଯଦି ଆସୁଛନ୍ତି, ତ କ୍ୟାସ୍ ପାଖରେ ନିହାତି ବେଶୀ ରଖିଥିବେ।
आपको मैं नंबर दे देता हूँ,
କମଳା ନେହେରୁ ପାର୍କ ହ୍ୟାଙ୍ଗିଂ ଗାର୍ଡେନର ସାମ୍ନାରେ। ତ ଆମେ 4 ନମ୍ବର ଗେଟ୍ ସାମ୍ନା ଦେଇକି ଏଣ୍ଟ୍ରି କରିସାରିଛୁ। ତ ଏଣ୍ଟ୍ରି କଲାର ଫାର୍ଷ୍ଟ ଷ୍ଟାର୍ଟିଂରେ ଆପଣଙ୍କୁ ଏଇ ସୁଜ୍ଟା ଦେଖିବା ପାଇଁ ମିଳିବ। ତ ଏଇ ସୁଜ୍ଟା ଆମ ରିୟାଙ୍କ ପାଇଁ ନେଇଯିବା। ତ କ'ଣ କହୁଥିଲୁ?
ମୋ ପାଇଁ ନୁହେଁ, ତମ ପାଇଁ।
ମୋ ପାଇଁ ନେଇଯିବେ ବୋଲି କହୁଥିଲେ ସେ। ତ ଦେଖାଯାଉ, ଯଦି ମିଳିଲା ଏଠୁ ତ ନେଇକି ଯିବା। ଆଉ ଛୋଟ ଛୋଟ ପିଲା ଗୁଡ଼ା ଦେଖନ୍ତୁ, ତା ଉପରେ ଚଢ଼ିକିନା ତା ଉପରେ ଚଢ଼ିକିନା ସେ ବସିଛନ୍ତି।
ଉଠେଇକି ତ ନେଇଯିବ, ମୁଣ୍ଡରେ ଧରିବ।
ତ ଆପଣମାନଙ୍କୁ ଏଇ ସାମ୍ନାରୁ ଦେଖାଉଛି ଏଇ ସୁଜ୍ରେ କେମିତି ସୁନ୍ଦର ଭ୍ୟୁଜ୍ ଆସୁଛି। ତ ଚାଲନ୍ତୁ। ସାମ୍ନାରେ ବି ଏଇଟା ଆମର ସି ବିଚ୍ର ଭ୍ୟୁଜ୍ ବି ଅଛି, ବହୁତ ସୁନ୍ଦର। ତ ଆପଣମାନଙ୍କୁ ସେଇଟା ଦେଖାଉଛୁ ଆମେ।
ଏଠି ଦେଖିପାରୁଥିବେ କେତେ ବଡ଼ ଶଙ୍ଖଟେ ଅଛି। ତ ବହୁତ ସ୍ପେସ୍ ଅଛି ଏଠି। ତ ତା ଭିତରେ ଏଠି ଶଙ୍ଖର ଗୋଟେ ମୂର୍ତ୍ତି ମାନେ ରଖିଛନ୍ତି, ବହୁତ ବଡ଼ଟେ। ଆଉ ସିଏ ଯାଇକି ସେଠି ଛାଇରେ ଠିଆ ହେଇଛନ୍ତି, ବହୁତ ଖରା ଲାଗୁଛି ନା, ତ ସେଥିପାଇଁ। ଆମେ ସେପଟେ ଯେଉଁ ଥିଲୁ ସେଠି ଟିକେ ପବନ ଦେଉଥିଲା, ଛାଇ ଥିଲା। ତ ଏଠିକି ଆସିଲୁ, ଏଠି ଟିକେ ଫାଙ୍କା ଅଛି, ତ ଖରା ବହୁତ ଜୋରସେ ଲାଗୁଛି।
ଏଇଠୁ ପୁରା ମୁମ୍ବାଇ ଦେଖାଯାଉଛି।
ଏଟା କ'ଣଟା ସେଟା କହୁନୁ?
ମୁଁ ଜାଣେନି। ଏଇଟା ହେଲା ଇଏ ଗୁଆ ଗଛ କି?
ହଁ, କାଟିକି ନେଇଯାଅ ଶାଶୁ ମା ପାଇଁ।
ଘରେ ତ ଗୁଆ ଗଛ ଅଛି, ତମେ
ପାନ ଖାଇ। ଏଇଟା ଗୁଆ ଗଛ ନୁହଁ, ଏଟା ଅଲଗା କ'ଣ।
ଫଳ ସବୁ ଡିଜାଇନ ଡିଜାଇନ।
ତ ଚାଲ, ଆଗକୁ ଯିବା, ଚାଲ।
ଚାଲ।
ଏଇଠି ଗୋଟେ କେଉଁ ଗଛଟା ଅଛି, ତ ଆମେ ଜାଣିପାରୁନୁ। କେତେ ସୁନ୍ଦର ଦେଖନ୍ତୁ, ପୁରା ମୂଳଠୁ ନେଇକିନା ଲାଷ୍ଟ ପର୍ଯ୍ୟନ୍ତ ତ ପୁରା ଫୁଲ, ଆଉ ଏତେ ସୁନ୍ଦର ଫୁଲ। ମାନେ ଏଇ ଯେଉଁ ଆପଣମାନେ ଦେଖୁଥିବେ, ଏଇଟା ହେଲା ମେରିନ୍ ଡ୍ରାଇଭ୍, ଆମେ ଯେଉଁ ଯାଇଥିଲୁ, ତ ୟାକୁ ଲାଗିକିନା ହିଁ ଅଛି ପୁରା। ଦେଖନ୍ତୁ ନଜାରା କେତେ ସୁନ୍ଦର। ଆପଣମାନେ ଦେଖିପାରୁଥିବେ ଇଏ କେମିତି ପାହାଡ଼କୁ କାଟିକିନା କରିଛନ୍ତି ଆଉ ସବୁ ଜାଲି ଦେଇକିନା ରଖିଛନ୍ତି, ତାର ଜାଲିରେ, କି ତଳକୁ ଧସି ନ ଯାଉ। ତ ଏଇଭଳିଆ ପୁରା ଡେଞ୍ଜରିୟସ୍ ପୁରା। ତ ଆମେ ପୁରା ସାଇଡ଼୍ରେ ଛିଡ଼ା ହେଇଛୁ। ଆଉ ମତଲବ ଆମେ ପୁରା ବୁଲି ବୁଲି ଆଜି ଥକି ଯାଇଛୁ ୟାର। ବାକି ମଜା ତ ବହୁତ ଆସିଛି। ହଁ, ଥକିଗଲେ ନା ଆମେ? ଖରା ବି ବହୁତ ହେଇଛି।
ଖାଇବା ବି ଏତେ ଭଲ ମିଳୁନି, ଖାଲି
ଆପଣମାନେ ଗୋଟେ ରିକ୍ୱେଷ୍ଟ ହେଲା କି ଆପଣ ଯଦି ଏଠିକି ଆସୁଛନ୍ତି ନା, ତ ସାଙ୍ଗରେ ଖାଇବା ଧରିକିନା ନେଇ ଆସିଥିବେ। ଖାଇବା ଏଠି ଏତେଟା କ୍ୱାଲିଟି ନୁହଁ, ଆଉ ସେମିତି ମିଳୁ ବି ନାହିଁ ଯେ ହଁ କ୍ୱାଲିଟି ନଥାନ୍ତା ଠିକ୍ ଅଛି ଚଳିବ, ବାକି ସେମିତି ଆଭେଲେବିଲିଟି ନାହିଁ ଏଠି। ତ ଆମେ ସେଇ ଭେଲପୁରୀ ଖାଇଥିଲୁ ଆଉ ସେଇ ଆମ୍ବ ଗୁଡ଼ା ଯାହା ଖାଇକି ଆସିଥିଲୁ, ବାକି ଆଉ କେକ୍ ଫେକ୍ ଯେଉଁ ରେଲୱେ ଷ୍ଟେସନରେ ଖାଇକି ଆସିଥିଲୁ, ବାକି ଆମେ କିଛି ଆଉ ଖାଇନୁ। ଭୋକ ବି ବହୁତ ଜୋର ଲାଗିଲା ନାହିଁ।
ଖାଲି ଭେଲପୁରୀ ମିଳୁଛି ଆଉ ଖାଲି ଜୁସ୍ ମିଳୁଛି ନହେଲେ।
ତ ଆମକୁ ବହୁତ ଜୋର ଭୋକ ବି ଲାଗିଲାଣି। ତ ଆମେ ଏଠୁ ଯାଇ ସାରିଲା ପରେ ସେ ତଳୁ ଯାହା ମିଳିବ ଆମେ ଖାଇବୁ। ଆଉ ଏଠି ଯେତେ ସବୁ ଗଛ ଗୁଡ଼ା ସବୁ ଅଛି, ସବୁ ପୁରୁଣା ପୁରୁଣା ଗଛ, ଆମ୍ବ, ପଣସ ଆଉ ବହୁତ ଅଲଗା ଅଲଗା ଗଛ ବି ଅଛି, ବାକି ଆମେ ଜାଣି ବି ପାରୁନୁ। ତ ଫୁଲ ଗଛ ବି ଗୁଡ଼ାଏ ଅଛି। ତ ପଣସ ତ ପ୍ରବଳ ଧରିଛି ଏଠି, ଆମ୍ବ ବି ପ୍ରବଳ। ତ ରିୟା କହୁଛନ୍ତି କି ଚାଲ ପଣସ କାଟି ନେଇଯିବା। ମୁଁ କହିଲି ତୁମେ କାଟି ନେଇଗଲେ ତୁମକୁ ଏଠି ବାନ୍ଧିକି ରଖିଦେବେ, ହେଲା କି। ତ ଭ୍ୟୁଜ୍ ତ ବହୁତ ସୁନ୍ଦର।
ବହୁତ ସାରା ପଣସ ଗଛ ନା, ଆମ୍ବ ଗଛ ବି।
ଏ ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ବି ଚିଲଡ୍ରେନ୍ସ ପାର୍କ ବି ଏଠି ଅଛି। ତ ଆମେ ଯାଉଛୁ ଭିତରକୁ। ଆଉ ପୁରା ମସ୍ତ, ପୁରା ସବୁ ଖେଳା ଖେଳି କରୁଛନ୍ତି ପିଲା ଗୁଡ଼ା। ଆଉ ଇଏ ଦେଖନ୍ତୁ, ଛୋଟ ଛୁଆଙ୍କ ସହିତ ଇଏ ଦୋଳି ଖେଳୁଛନ୍ତି।
आंटी का वजन ज्यादा है कि आप लोग का ज्यादा है? ठीक है, देख लेंगे आप ना। तो चलो बैठ जाओ, अच्छे से पकड़ के बैठो। भाभी, दोनों का किसका वजन है देख रहे। तो ये आराम से, ये देखो पागल लोग।
बच्चा लोग हाई कर दो।
मेरा दोस्त लोग मिल गए।
ତ ଆପଣମାନେ ଯଦି ଏଠିକୁ ଆସୁଛନ୍ତି ଫ୍ୟାମିଲି ନେଇକିନା, ତ ବହୁତ ମଜା କରିବେ, ମସ୍ତି କରିବେ ଆଉ ବହୁତ ଶାନ୍ତି ଫିଲ୍ କରିବେ, କାହିଁକିନା ଏଠି ଏତେ ଗଛ ଆଉ ଛାଇ ଛାଇ ନା, ତ ଆପଣଙ୍କୁ ଏଠୁ ତ ଟୋଟାଲି ଯିବା ପାଇଁ ଇଚ୍ଛା ହେବନି। ତ ଦେଖିପାରୁଥିବେ, ପୁରା ସମସ୍ତେ ଫ୍ୟାମିଲି ସହିତ ଆସିଛନ୍ତି, ସବୁ ବସିଛନ୍ତି। ତ ଯେତେ ଲେଟ୍ ହେବ, ସନ୍ଧ୍ୟା ହେଇ ଆସିବ, 3ଟା 4ଟା ପରେ ପରେ ଭିଡ଼ ବହୁତ ବଢ଼ିବ। ଯେହେତୁ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, ସେଥିପାଇଁ ଆମେ ଭଲସେ ବୁଲି ପାରୁଛୁ ଆଉ ଏନ୍ଜୟ ବି କରିପାରୁଛୁ। ବାକି ଟିକେ ଗରମ ହେଉଛି, ତ କିଛି ଅସୁବିଧା ନାହିଁ, ଏନ୍ଜୟ ତ କରିପାରୁଛୁ ନା।